ସରକାରଙ୍କ ବିଭିନ୍ନ ସମୟରେ ମହିଳାଙ୍କୁ ସମ୍ମାନ ଓ ଅଗ୍ରାଧିକାର ଦେଇ ଆସୁଥିବା ବେଳେ ଚଳିତ ସରକାର ଓଡିଶା ଜୀବିକା ମିଶନଶକ୍ତି ମହିଳାଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରିଛି, ଯାହା ସେମାନଙ୍କ ଦୀର୍ଘ ଦିନ ଧରି ମହିଳାଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସାମିଲ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିଆସୁଥିବା ବେଳେ ଚଳିତ ସରକାର ସେମାନଙ୍କୁ ଉପେକ୍ଷା କରି ତାଙ୍କ ୬ ମାସର ପାରିଶ୍ରମିକ ବକେୟା ପ୍ରଦାନ କରିନଥିବା ହେତୁ ସଂଘ ପକ୍ଷରୁ ସରକାରୀ ବିରୁଦ୍ଧ ବିକ୍ଷୋଭ ପ୍ରଦର୍ଶନ ସମଗ୍ର ରାଜ୍ୟବ୍ୟାପୀ କରାଯାଉଛି ବୋଲି ପ୍ରକାଶ କରାଯାଇଛି। ୨୦୧୪ ମସିହା ମାର୍ଚ୍ଚ ମାସ ଠାରୁ ୨୦୨୪ ମାର୍ଚ୍ଚ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏମାନଙ୍କ ପାରିଶ୍ରମିକ ପ୍ରଦାନ କରାଯାଇଥିବା ବେଳେ ଚଳିତ ବର୍ଷ ଏପ୍ରିଲ ମାସଠାରୁ ସାରା ରାଜ୍ୟରେ କାର୍ଯ୍ୟରତ ଉକ୍ତ କର୍ମଚାରୀଙ୍କୁ ପାରିଶ୍ରମିକ ସହାୟତା କି ଅନ୍ୟ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଉକ୍ତ ପାରିଶ୍ରମିକ ପ୍ରଦାନ ନିମନ୍ତେ ସଂଘ ପକ୍ଷରୁ ଏକାଧିକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ବେଳେ ଏଯାବତ କୌଣସି ସୁଫଳ ମିଳିପାରୁନାହିଁ। ଏ ସଂକ୍ରାନ୍ତରେ କାଶୀପୁର ବ୍ଲକ ସଦର ମହକୁମାରେ ସଂଘ ସମୂହ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ ସହ ସ୍ଥାନୀୟ ବିଡିଓ ଡକ୍ଟର ଅମୃତ ରାଉଳଙ୍କୁ ଉକ୍ତ ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ହେଲେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ନିଷ୍ପତ୍ତି ଗ୍ରହଣ କରିଥିବା ବେଳେ ସମସ୍ୟାର ସମାଧାନ ହେତୁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ଭବିଷ୍ୟତରେ ସ୍ଥିତି ଭୟାବହ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରିଥିବା ସଂଘ ପକ୍ଷରୁ କୁହାଯାଇଛି। ଏହିପରି ଓଏଲ୍ଏମ୍, ବିପିଏମ୍, ସିଡିପିଓ ଏବଂ ମିଶନ ଶକ୍ତି ବିପିସିଙ୍କୁ ମଧ୍ୟ ଦାବି ସମୂହ ପ୍ରଦାନ କରାଯାଇଥିଲା। କାଶୀପୁର ବ୍ଲକ ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର ସପକ୍ଷରେ ଆନ୍ତର୍ଜାତିକ ମାନବାଧିକାର ରକ୍ଷକ ରାୟଗଡ଼ା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ ସି ସଦନ ମାଝୀ ସ୍ୱର ଉତ୍ତୋଳନ କରିଥିଲେ। କାଶୀପୁର ବ୍ଲକର ଓଡ଼ିଶା ଜୀବିକା ମିଶନ ଶକ୍ତି ସଂଘର କମ୍ୟୁନିଟି ସପୋର୍ଟ ଷ୍ଟାଫର ପ୍ରାୟ ୪୮୦ ଜଣ ମହିଳା କର୍ମଚାରୀ ବିକ୍ଷୋଭରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।